आज ही सब्सक्राइब करें और अपने पसंदीदा शोज का आनंद लें।
ତମେ କ'ଣ ସୀତା ମାଙ୍କ କଥା ମାନି ମତେ ଡିଭୋର୍ସ ଦେବାକୁ ଚାହୁଁଛ? ତମେ କ'ଣ ମୋଠୁ ଦୂରେଇ ଯାଇ ସୁନୀଲକୁ ବାହା ହେବା ପାଇଁ ଚାହୁଁଛ?
ମୁଁ ତମକୁ ସବୁ କହିବି ଭାଗ୍ୟ, ତମର ସବୁ ପ୍ରଶ୍ନର ଉତ୍ତର ଦେବି, କିନ୍ତୁ ତା ପୂର୍ବରୁ ତମେ ମତେ କୁହ, ତମେ କଣ ସତରେ ମାଙ୍କ କଥା ମାନିକି ମତେ ଡିଭୋର୍ସ ଦେବାକୁ ରାଜି ହେଇଯାଇଛ? ମାନେ ତମେ ମତେ ଭୁଲିକି ତମ ଜୀବନରେ ଆଗକୁ ବଢିବାକୁ ରାଜି ହେଇଛ? ମୁଁ ମାନୁଛି ଆମ ଦି ଜଣଙ୍କ ରାସ୍ତା ଏବେ ସବୁଦିନ ପାଇଁ ଅଲଗା ହେଇସାରିଛି, କିନ୍ତୁ ଭାଗ୍ୟ ସେ ସବୁଦିନ ପାଇଁ ମୋ ସ୍ୱାମୀ ହେଇକି ହିଁ ରହିବେ।
ତାମାନେ ରେଖା କେବେ ବି ନିଜ ଇଚ୍ଛାରେ ଡିଭୋର୍ସ ପେପରରେ ସାଇନ୍ କରିବନି। ପିସି ତ କହିଛନ୍ତି ଯଦି ରେଖା ନ ମାନେ ତାହେଲେ ମୋତେ ଡିଭୋର୍ସ ପେପରରେ ତାର ଜାଲି ସିଗ୍ନେଚର କରିବାକୁ ପଡ଼ିବ। କିନ୍ତୁ
ଆରେ ମତେ ତ ଏକଥା ଏବେ କହିବା ପାଇଁ ଖରାପ ଲାଗୁଛି ଯେ ତମେ ଦାସ ପଟ୍ଟନାୟକ ପରିବାରର ଜଣେ ସଦସ୍ୟ, ମୋ ସାନ ଭାଇର ସ୍ତ୍ରୀ। ଯଦି ରେଖା ମତେ ସେଦିନ ଅଟକି ନଥାନ୍ତେ ତାହେଲେ ମୁଁ ତମକୁ ପୋଲିସ ହାତରେ ଆରେଷ୍ଟ ବି କରିଦେଇଥାନ୍ତି।
ନା ନା, ମୁଁ ଯଦି ଧରା ପଡ଼ିଯାଏ ତାହେଲେ ଭାଗ୍ୟ ମୋତେ ସାଙ୍ଗେ ସାଙ୍ଗେ ପୋଲିସ ହାତରେ ଆରେଷ୍ଟ କରିଦେବେ। ଏମିତି କିଛି କରିବା ବଦଳରେ ମୁଁ ଯାଉଛି ବୋଉକୁ ଏମିତି ଭାବରେ ମନେଇବି ଯେ ସେ ରେଖାକୁ ବାଧ୍ୟ କରି ଏ ପେପରରେ ସାଇନ୍ କରିଦେବ।
ବୋଉ, ମୁଁ ଠାକୁର ଘରେ ପୂଜା ପାଇଁ ସବୁ ଆୟୋଜନ କରିଦେଇଛି, ବାସ୍ କର୍ପୂର ନାହିଁ, ମୁଁ ସାଙ୍ଗେ ସାଙ୍ଗେ ବଜାରରୁ ନେଇକି ଆସୁଛି।
ରେଖା, ତୁ କ'ଣ ଏତେ ସବୁ ଘଟଣା ଘଟିଗଲା ପରେ ବି ଭାଗ୍ୟଙ୍କ ପାଇଁ ସାବିତ୍ରୀ ବ୍ରତ କରୁଛୁ? କ'ଣ ପାଇଁ ରେଖା, ତୁ କ'ଣ ତୋ ନିଜ ଆତ୍ମସମ୍ମାନ କଥା ଟିକେ ବି ଚିନ୍ତା କରୁନୁ?
ଦେଖ ନାନୀ, ଏସବୁ ବିଷୟରେ କଥା ହେବା ପାଇଁ ନା ସତରେ ମୋ ପାଖେ ସମୟ ନାହିଁ। ମତେ ବଜାରକୁ ଯାଇକି କିଛି ଜିନିଷ ଆଣିବାର ଅଛି, ତ ପ୍ଲିଜ ମତେ ଯିବାକୁ ଦେ।
ବୋଉ, ତୁ କ'ଣ ରେଖାକୁ ଏତେ ବୁଝିଲା ପରେ ବି ସେ ଭାଗ୍ୟ ଭାଇଙ୍କୁ ଡିଭୋର୍ସ ଦେବା ପାଇଁ ରାଜି ହେଲାନି? ୟା ମାନେ କ'ଣ ସୁନୀଲ ଭାଇକୁ ସେ ବାହା ହବନି?
ନା, ସେ ମୋ କୌଣସି କଥା ମାନୁନି।
ମୁଁ ଜାଣିଥିଲି ଯେ ଏମିତି ନିହାତି କିଛି ଗୋଟେ ହବ। ସେଥିପାଇଁ ଏ ସମ୍ପର୍କ ଭାଙ୍ଗିବା ପାଇଁ ମୁଁ ଗୋଟେ ଉପାୟ ବାହାର କରିଛି।
ତୁ କଣ କରିବୁ ବୋଲି ଭାବିଛୁ ଶିଖା?
ଦେଖ, ଏଇଟା ହଉଛି ଡିଭୋର୍ସ ପେପର। ରେଖା ଆଶ୍ରମକୁ ଫେରିବା ମାତ୍ରେ ହିଁ ତୁ ଯେମିତି ବି କରିକି ତା ହାତରୁ ସାଇନ୍ କରିବାକୁ ପଡ଼ିବ ତୋତେ।
ଭାଗ୍ୟ କଣ କରୁଛନ୍ତି କଣ ନ କରୁଛନ୍ତି କି ଆଗକୁ କଣ କରିବେ ସେସବୁ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହଁ। ବୋଉକୁ ତ ମୁଁ କହିଦେଲି କି ଭାଗ୍ୟ ଆଗକୁ କଣ କରିବେ କଣ ନ କରିବେ ସେସବୁ ମୋ ଉପରେ କିଛି ବି ପ୍ରଭାବ ପକେଇବନି। କିନ୍ତୁ ଏଇଟା କଣ ସତ? ସତରେ କଣ ଯଦି ଭାଗ୍ୟ ମତେ ଭୁଲିକି ତାଙ୍କ ଜୀବନରେ ଆଗକୁ ବଢିବାକୁ ଚେଷ୍ଟା କରିବେ ତାହେଲେ କଣ ମୁଁ ସେସବୁକୁ ସ୍ୱୀକାର କରିପାରିବି? ମୁଁ ସତରେ ଭାଗ୍ୟଙ୍କୁ ମୋ ସାମ୍ନାରେ ଦେଖୁଛି ନା ଏଇଟା ବି ମୋର ଗୋଟେ ଭାବନା?
କ'ଣ ହେଲା ରେଖା, ତମେ କନଫ୍ୟୁଜ ଥିଲା ପରି ଲାଗୁଛ।
କଣ ପାଇଁ ମାନେ ମୁଁ କାହିଁକି କନଫ୍ୟୁଜ ହେବି?
କାଲି ତମେ ମତେ କେତେ କଥା କହି ନିଜଠୁ ଦୂରେଇ ଦେଇଥିଲ, ହଁ ଆଜି ତମ ମୋ ପାଇଁ ସାବିତ୍ରୀ ବ୍ରତ ପାଳୁଛ।
ତମେ କେମିତି ଜାଣିଲ?
ମୁଁ ତମକୁ ବହୁତ ଭଲ ଭାବରେ ଜାଣିଛି ରେଖା। ତମେ ଯୋଉ ବି କଥା କୁହ ସେଇଟା ମନରୁ କୁହ ନା ନାହିଁ, ସେଟା ବି ମତେ ଜଣାଅଛି। ମୁଁ ତ ଏକଥା ବି ଜାଣିଛି ଯେ ତମ କଥା ମୋଠୁ ଅଧିକା ଆଉ କେହି ବି ବୁଝିପାରିବେନି, ଏମିତିକି ତମେ ନିଜେ ବି ନୁହଁ। ମୁଁ ଜାଣିଛି ତମେ କାଲି ମତେ ଯାହା ବି କହିଲ ସେଇଟା ନିଜ ମନରୁ କହିନ, ସେଇଥିପାଇଁ ମୁଁ ଆଜି ତମ ମୁହଁରୁ ସବୁ ସତ କଥା ଶୁଣିବା ପାଇଁ ଆସିଛି। ଆଜି ହେଉଛି ସାବିତ୍ରୀ ବ୍ରତ, ତ ଆଜି ତମେ ମତେ କିଛି ବି ମିଛ କଥା କହିପାରିବନି।
କୁହ ରେଖା, ତମେ କାଲି ମତେ ଯାହା ବି କହିଲ ସେ କଥା ସତ ନା ନାହିଁ? ତମେ କ'ଣ ସୀତାମାଙ୍କ କଥା ମାନି ମତେ ଡିଭୋର୍ସ ଦେବାକୁ ଚାହୁଁଛ? ତମେ କ'ଣ ମୋଠୁ ଦୂରେଇ ଯାଇ ସୁନୀଲକୁ ବାହା ହେବା ପାଇଁ ଚାହୁଁଛ?
ମୁଁ ତମକୁ ସବୁ କହିବି ଭାଗ୍ୟ, ତମର ସବୁ ପ୍ରଶ୍ନର ଉତ୍ତର ଦେବି, କିନ୍ତୁ ତା ପୂର୍ବରୁ ତମେ ମତେ କୁହ, ତମେ କଣ ସତରେ ମାଙ୍କ କଥା ମାନିକି ମତେ ଡିଭୋର୍ସ ଦେବାକୁ ରାଜି ହେଇଯାଇଛ? ମାନେ ତମେ ମତେ ଭୁଲିକି ତମ ଜୀବନରେ ଆଗକୁ ବଢିବାକୁ ରାଜି ହେଇଛ?
ମୁଁ ବୋଧେ ସବୁବେଳେ ଟିକେ ଅଧିକ ହିଁ ଚିନ୍ତା କରିଦଉଛି। ମୁଁ ତମର କୌଣସି ପ୍ରଶ୍ନର ଉତ୍ତର ଦେବିନି କି ତମକୁ ସତ କଥାଟା ବି ଜଣେଇବିନି ଭାଗ୍ୟ।
ମୁଁ ଜାଣିଛି ମତେ କେବେ ବି ତମଠୁ ଠିକ ଉତ୍ତର ମିଳିବନି, ସେଥିପାଇଁ ମୁଁ ତମକୁ କିଛି ପଚାରିବାକୁ ଚାହୁଁନି। ତମେ ମୋଠୁ ଦୂରେଇ ଯିବାକୁ ଚାହୁଁଛ ନା? ଠିକ ଅଛି, ମୁଁ ବି ଦେଖିବି ତମଠୁ କେତେ ଦିନ ଏମିତି ଦୂରେଇକି ରହୁଛ।
ହେ ଭଗବାନ, ମୁଁ ଶିଖା କଥା କେମିତି ମାନି ଦେଇଥାନ୍ତି? ରେଖା ଯଦି ସେତେବେଳେ ସେ ଡିଭୋର୍ସ ପେପର ଦେଖିଦେଇଥାନ୍ତା, ତା ମନକୁ କେତେ କଷ୍ଟ ହେଇଥାନ୍ତା। ଶେଷରେ ସିଏ ହିଁ ମତେ ଭୁଲ ବୁଝିଥାନ୍ତା। ଆଉ ସେଇଥିପାଇଁ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି।
ବୋଉ, ତୁ ଏଠି? ନାନୀ କୁଆଡ଼େ ଗଲା?
ସେ ତା ଶାଶୁଘରକୁ ଚାଲିଗଲା।
ଏତେ କମ ସମୟ ଭିତରେ ଚାଲିଗଲା, ହେଲେ ସେ ଏଠିକି ଆସିଥିଲା କାହିଁକି? କଣ ହେଲା ବୋଉ, ତୁ କିଛି କହିଲୁନି ଯେ? ନାନୀ ଏଠି କାହିଁକି ଆସିଥିଲା? ମାନେ ତାଙ୍କ ଘରେ ବି ତ ଆଜି ସାବିତ୍ରୀ ପୂଜା ଥିବ, ଆଉ ନାନୀ ବି ଆଦର୍ଶଙ୍କ ପାଇଁ ବ୍ରତ ରଖିଥିବ, ତାହେଲେ ସେ ସେଠି ପୂଜା ଛାଡ଼ି ଏଠି କାହିଁକି ଆସିଥିଲା?
କାହିଁକି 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 ତୁ ଏତେ ବଡ଼ ପ୍ରଶ୍ନ କାହିଁ ପଚାରୁଛୁ? ବିନା କାରଣରେ କଣ ଶିଖା ମତେ ଦେଖା କରିବାକୁ ଆସିପାରିବନି? ଏଇଟା ବି ତ ତା ଘର, ଆଉ ମୁଁ ତା ବୋଉ। ମତେ ଦେଖା କରିବା ପାଇଁ ସେ କଣ ଏଇଠୁ ଆସିପାରିବନି? ମୁଁ ବୁଝିପାରୁନି ତୁ ସବୁ କଥାରେ ଏତେ ବିରୋଧ କାହିଁ କରୁଛୁ?
ନାଇଁ ବୋଉ, ମୁଁ ବିରୋଧ କେତେବେଳେ କଲି? ଦେଖ, ମୁଁ ତ କେବଳ ଏତିକି। ଏତେ ଛୋଟ କଥାରେ ବୋଉ ରାଗିଗଲା କାହିଁକି? ନାନୀ ଏଠିକି ଏମିତି କୌଣସି କାମ ପାଇଁ ଆସିଥିଲା କି, ଯୋଉ କଥାଟା ବୋଉ ମତେ କହିବାକୁ ଚାହୁଁନି? ହେଲେ ସେ କାମଟି କଣ?